ଗାଁ ବନ୍ଧ ମାଛ ମାଡ଼ ଯେତେବେଳେ ହେବ ନା, ପୁରା ଭାଗ ପଡ଼ିବ। ଏଇଟା ହେଉଛି ଦେଶୀ ପୁରା ଭାଗ। ଲୋକମାନେ ଯେତେବେଳେ ସବୁ ଗାଧା ବାଧା ଚାଲିଥିବ, ମାଛ ଧରା ଚାଲିଥିବ, ସାଙ୍ଗସାଥିମାନଙ୍କ ସହିତ ଯେତେବେଳେ ଭେଟଘାଟ ମାଛ ଘାଟରେ ହେଉଥିବ, ବନ୍ଧ ମାଡ଼ ହେଉଥିବ, ନିଜେ ଜାଲ ଧରୁଥିବ, ଡେକ୍ଚି କଡ଼େଇ ନେଇକି ପୁଣି ଯେଉଁ ରୋଷେଇବାସ କରିବ, ତାର ଗୋଟେ ମଜା ଅଲଗା। ନିହାତି ଭାବରେ ଆଜି ମାଛ ମିଳିଯାଇଛି। ମାଛ ତା ସହିତ ପୁଣି ଓହ, ଯେଉଁ ତରକାରୀଟା ହବ, ବହୁତ ଗୁଡ଼ା ଆଇଟମ୍ ହବ
ସ୍ପେଶାଲ ହେଇଯାଇଛି ଆମ ପାଇଁ। ଆଜି।
ପ୍ରବଳ ମାଛ।
ଇଏ ନିହାତି ଭାବରେ ସେଇ ବନ୍ଧ ଆମର ଲୋକାଲ ବନ୍ଧ, ପୁରା ବହୁତ ବଡ଼ ବନ୍ଧ, ପୁରା ବହୁତ ବହୁତ ବଡ଼ ବନ୍ଧ ପୁରା।
ସେଇଠି ସବୁ ଧରିଛନ୍ତି ବସିଛନ୍ତି।
ଇଏ ଗୋଟେ ଜାଲ ବିଛା ହେଇଛି, ଏଇପଟେ ବନ୍ଧ, ସେପଟେ ଜାଲ, କେମିତି ଲାଗିବ? ଏପଟେ ଗାଈ ବଳଦ ଗୋରୁ ସବୁ ଚରୁଥିବେ, ରାସ୍ତା ଥିବ।
ବଡ଼ ଫିସ୍ଟା କଟା ଚାଲିଛି ଏବେ, ୟାକୁ ରୋଷେଇ ହେବ, ତରକାରୀ ପୁରା ସ୍ପେଶାଲ।
ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। 1, 2, 3, ରେଡ଼ି। ଇଏ ମାଛ ବଟା ବେସର।
ରଜରେ ସ୍ପେଶାଲ ଇଏ ହେଇଛି ରଜ ପକୁଡ଼ି, ତା ସହିତ ଇଏ ହେଇଯାଇଛି ରଜ ଚକୁଳି।
ମନେ ପକାନ୍ତୁ, ଗୁଡ଼ ପାଖେ ବିରି ପିଠା ଖିଆ ହବ ଆଜି ରଜ ପ୍ରଥମ ରଜରେ। ବିରି ପିଠାକୁ ମୁଆଁ ପିଠା ହେଇଛି ଘରେ। ଗୋଳି ଦିଆହବ ଯାହା ଅଛି ଗାଁରେ ଆମର ଯେଉଁ ଟ୍ରାଇବାଲ ପିପୁଲ ଅଛନ୍ତି, ଖାଦ୍ୟ ଯାହା ଯେମିତି ରଜରେ ହାତରେ। ଇଏ ହେଉଛି ସ୍ପେଶାଲ ପିଠା। ଓହୋ ଭାଇ, ଖସିଗଲା ମାନେ ରଜ ପିଠା। ବାহ! ଦେଶୀ ଗାଁରେ ପାଣି କଖାରୁର ଇଏ ବଡ଼ି ଚୁରା ଯେଉଁ ଖାଉଛନ୍ତି, ବଡ଼ି ବନାଯିବ। ହେଲେ ଇଏ ସବୁ ତାର ଭିତର ଅଂଶ ବାହାରି ଯାଇଛି, ପୁରା ରେଡ଼ି ହେଇଗଲାଣି। ପୁରା ଦେଶୀ ବିରି, ଗାଁରୁ ବିରି, ମାନେ ୟାକୁ ମିକ୍ସ କରିକି ବଡ଼ିଟା ବନାଯିବ। କଖାରୁର ଇଏ ହେଉଛି ସବୁ ମୁଞ୍ଜି ଗୁଡ଼ା। ଗୋଟେ ପାଣି କଖାରୁ ଅଛି। ଇଏ ହେଉଛି ପୁରା ଗାଁର ପାଣି କଖାରୁ। ଭିତରେ ଆହୁରି ଦୁଇଟା ଅଛି ରଖା ହେଇଛି, ୟାକୁ ବି ସବୁ କରାଯିବ। ସହିତ ପାଣି କଖାରୁ ଭଲ ଭାବରେ ମିକ୍ସ କରିକି ୟାକୁ ବଡ଼ି ପକାଇ ଦିଆହେବ। ମାନେ ବହୁତ ସହଜ, ବହୁତ କମ୍ ସମୟ ଭିତରେ ବଡ଼ି ପକାଇ ଦେଇକି ୟାକୁ ପୁଣି କେଉଁଠି ପଖାଳ ଭାତରେ ଖିଆ ହେବ। ବାহ, କେତେ ମଜା କହିଲେ! ୟା ସବୁ ଛଡ଼େଇ ଦିଆହେବ ଏମିତିକି ଏମିତିକି ଉଠିବ, ଶୁଖିଗଲେ ଇଏ ଉଠିକି ଯିବ ଆଉ ମାନେ ବାହାରିଯିବ। ଅଦା ରସୁଣ ପେଷ୍ଟ ସିଏ ହେଇଗଲା ରେଡ଼ି ମଟନ୍ ପାଇଁ, ଚିକେନ୍ ପାଇଁ।
ଅଦା ରସୁଣ ପେଷ୍ଟ ହେଇଛି, ତା ସହିତ ଇଏ ଜିରା ସ୍ପେଶାଲ ବଟା ହେଇଛି। କେମିତି ଟେଷ୍ଟଟା ହେବ? ଇଏ ଏପଟେ ରସୁଣଟା ସ୍ପେଶାଲ, ଇଏ ଜିରା ସ୍ପେଶାଲ, ଇଏ ଅଦା ସ୍ପେଶାଲ, ତା ସହିତ ଇଏ ପିଆଜ ଚୁନ ଚୁନକି କଟା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ୍ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆଉ ଖାଦ୍ୟଟା ଯେଉଁ ହେବ ସ୍ପେଶାଲ ଟ୍ରାଇବାଲ ଫୁଡ଼୍, ଯେଉଁଟାକି କିଷାନ କୁଡ଼ାମାନଙ୍କର ଖାଦ୍ୟ, ଯେଉଁଟା ସ୍ପେଶାଲ ଗାଁରେ ଖିଆଯାଉଛି। ତ ଚାଲ, ଆଜିର ଫୁଡ଼୍ ବ୍ଲଗ୍ ନିହାତି ଭାବରେ ଏନ୍ଜୟ କରିବା।
ସୋରିଷ ତେଲ ପାଇଁ 1 କେଜିରେ ମଟନ୍ ରୋଷେଇ ହେବ, କେବଳ ସୋରିଷ ତେଲ। ଆଉ ଇଏ ସ୍ପେଶାଲ ଭର୍ତ୍ତା ଅଛି, ପିଆଜ ପଡ଼ିକି, ବାଇଗଣ ପଡ଼ିକି ଭର୍ତ୍ତା। ପଡ଼ିଗଲା ଜିରା ଟିକେ, ତାପରେ ତ ଜାଣିଛନ୍ତି, ତାପରେ ପିଆଜ ପଡ଼ିବ। ଆଉ ସ୍ପେଶାଲ ପିଆଜ ପଡ଼ିଗଲେ ଟେଷ୍ଟ ଅଲଗା ଆସିବ। କଲର୍ ଟିକେ ଧରିବ ଇଏ ଯେମିତି, ଆଉ କଲର୍ ଯେମିତି ଧରିବ ସେଇ ଅନୁସାରେ ତେଲ ବି ଦରକାର। ଟିକେ ଚିନି ପଡ଼ିଯିବ। ଏ ଆମର ମଟନ ଦେଖ, ପିମ୍ପୁଡ଼ି ଖାଇଦେଉଛି। ତୁ ଏମିତି କିରା ପିମ୍ପୁଡ଼ି ଖାଉଛୁ, ଏରା ଭଲ ନାହିଁ। ପୁରା ଟୋଟାଲ 1 କେଜି ଅଛି, ମାନେ 1 କେଜି। ଆଜି ଏଇଟା ଖାସିଟା ପୁରା, ଖାସି ଛେଳିଟା ପୁରା। ଓହୋ ଭାଇ! ଗୋଟେ ଭିଡ଼ିଓ କରିବା ପାଇଁ କେତେ କଷ୍ଟ ଦେଖିଲେ, ମାନେ ଗୋଟେ ଅଜବ। ଆଉ କିରା କରିବା, ଆମର ଭିଉର୍ସ ମାନେ ବହୁତ ବଢ଼ିଆ। ଫାଇନାଲ୍ ଇଏ ହେଇଗଲା। ସେ ଜୋରରେ ହିଁ କିରା ଦେଖ, ଗୋଟେ ଶେଷରେ କେମିତି ଜୋରରେ ନାଗି ଯାଉଛି କିରା। ହଁ, ଇଏ ସବୁ ପୁରା ଫୁଡ଼ିଆଟା, ଏଇଟା ଫୁଡ଼ିଆଟା ତାର ଟୋଟାଲ ପୁରା ଦେଖିପାରୁଥିବେ। ଆଉ ଚର୍ବି ବି ଅଛି, ତା ସହିତ କଲିଜା ଟିକେ ଅଛି। ଆଉ ବଢ଼ିଆ ବଢ଼ିଆ ଟେଷ୍ଟ ହେବ। ଚାଲ, ରୋଷେଇର ମସଲା ରେଡ଼ି ହେଇଗଲାଣି ପୁରା। ଇଏ ମସଲା ପଡ଼ିଗଲା, ମାନେ ଲଙ୍କା ମସଲା ଟିକେ ଯଦି ଭଲକି ପଡ଼ିବ, ଟେଷ୍ଟଟା ବଢ଼ିଆ ଆସିବ।
ଇଏ ଯେଉଁ ରସୁଣ ଅଦା ପେଷ୍ଟ, ସିଏ ସବୁ ଏଠି ପଡ଼ିଯିବ। ଏବେ ଘରେ ରୋଷେଇ କରିକି ଖାଇବା ଗୋଟେ ମଜା ଅଲଗା। ତାପରେ ଟ୍ରାଇବାଲ୍ ଚିକେନ୍ ପାଇଁ, ମାନେ କରି ଚିକେନ୍ ହେବ, ଟ୍ରାଇବାଲ୍ ପିପୁଲ୍ ଚିକେନ୍ କରି ଗୋଟେ ଖାସ୍ ସୋରିଷ ତେଲରେ ସ୍ପେଶାଲ ଯେଉଁଟା ଅଦା ପେଷ୍ଟ। ମଟନ୍ ପାଇଁ ଖାସି, ମାନେ ଖାସି ଯେଉଁ ଖୁଡ଼ିଆ ପଡ଼ିଗଲା, ଫୁଟଣ, ଜିରା, ପିଆଜ ପଡ଼ିଗଲା। ପିଆଜ, ପିଆଜ, ପିଆଜ ଜାଣିଛି। ମସଲା ଟିକେ ଟିକେ କମ୍ ମସଲା, ମାନେ ମିଟ୍ ମସଲା, ସେ ଯେଉଁ କରି ମସଲା, ସେ ଲଙ୍କା, ଚିକେନ୍, ଏରା ସବୁ ଟିକେ ଟିକେ ମସଲା ପଡ଼ିବ, ବେଶୀ ପଡ଼ିବନି। ଆଉ ହଳଦୀ ତ ନିହାତି ଜରୁରୀ, କାରଣ ହଳଦୀ ନ ପଡ଼ିଲେ ଖାଦ୍ୟର ଟେଷ୍ଟ ପୁରା ଭ୍ୟାଲୁ କିଛି ନାହିଁ। ଟମାଟୋ ପଡ଼ିଗଲା। ମଟନରେ ପଡ଼ିବ ମାନେ ଟମାଟୋ, ଦେଶୀ ଟମାଟୋ। ଫାଇନାଲ୍ ଏବେ ବେକୁ ପଡ଼ିଗଲା। ବେକୁ ମାନେ ଇଏ ହେଉଛି ଲୁଣ, ଆଳା, ଆମି, ଏସବୁ ଆମ କିଷାନ ଭାଷା ଅଛି ପୁରା ଖାଦ୍ୟରେ ବି ସବୁ। ତାପରେ ଜଳଟା ହେଉଛି ସ୍ପେଶାଲ ଆମୁ। ଆମୁ ଟିକେ ଦେଇଦେବା, ଆମୁ ଟିକେ ଥିବା। ମସଲାଟା ଭଲକି କଷି ଦେଇକି ୟାକୁ ଛାଡ଼ିଦେବା 2-3 ମିନିଟ୍। ଇଏ ସ୍ପେଶାଲ ଯେତିକି ପାଣି ଦିଆହେଇଛି, କାରଣ ଖାସିଟା ଏଇଟା ଖାସିଟା, ସେଥିପାଇଁ ଟିକେ ଅଧିକା ପାଣି ଦିଆହେଇଛି, ଯେଉଁଟାକି ମାନେ ଇଏ ପୁରା ମିଶିବ ଟୋଟାଲ୍ ପୁରା, ଟୋଟାଲ୍ ପୁରା, ମାନେ ମସଲାଟା ପୁରା ହାର୍ଡ଼ ହେଇଯିବ, ପୁରା ସଫ୍ଟ ହେଇଯିବ। ତାପରେ ଯାଇକି ମାଂସଟା ପଡ଼ିବ, ମଟନଟା। ୟା ଭିତରେ ମାନେ ଆଳୁ ପଡ଼ିଯାଇଛି, ଯେଉଁଟା ସିଝିବା ପାଇଁ 2-4 ପିସ୍। ଟିକେ ମଟନରେ ଯଦି ଆଳୁ ପଡ଼ିଯିବ, ଗୋଟେ ମଜା ଅଲଗା ପୁଣି ଆସିଯିବ। ଆଉ କିରା, ଏରା ତ ସବୁ ଗାଁରେ ଏମିତି ଖାଇବା। ଏରା ଦେଖିକିନା ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମାନେ ଚ୍ୟାନେଲଟା ହେଉଛି ଓଟି ଫୁଡ଼ ବ୍ଲଗର। ପୁରା ଢାଙ୍କୁଣୀ ବସିଗଲାଣି, ଢାଙ୍କୁଣୀ। ଓହୋ ହୋ, ଅଲରେଡ଼ି ଖାଲି ମସଲା, ୟା ଭିତରେ କେବଳ ମସଲା ହିଁ ଅଛି। ଧନିଆ ପତ୍ର ପଡ଼ିଗଲା। ଫାଇନାଲ ଧନିଆ ପତ୍ର ପଡ଼ିଯାଇଛି। ଓହୋ ହୋ ହୋ, ପାଟିରୁ ଲାଳ ବହିଗଲାଣି ଦେଖିକି, ରକ୍ତ ରକ୍ତ ପୁରା ହେଇଛି। ଚାଲ ଷ୍ଟାର୍ଟ କରିବା। ଟିକେ ନାକୁ ଘାଣ୍ଟି ଦେବା, ବେଶୀ ନାହିଁ। ବାସ୍, ଇଏ ମିଶିଗଲା। ୱାଓ, ମାନେ ଭାଇ, ଖାଲି ଆଣିକି ଖାଲି ମୁଢ଼ି ଯୁଡ଼େ ଗୋଳେଇକି ଖାଲି ଖାଇବା କଥା, ଆଉ କିଛି ନାହିଁ। ସେ ବାଜା ବଜେଇବ ମାଂସ ଉପରେ, ତା ମଜା ଟିକେ ହେଲା। ଟଣେଇ ଟଣେଇ ଟଣେଇ। ପଖାଳ ତ ପାଇଁ ମାନେ ଆଳୁ ପୋଡ଼ା, ଓ ଭାଇ, ତା ସହିତ ଭେଣ୍ଡି ଥିବ ଆଉ ଲେମ୍ବୁ ଆଉ ପିଆଜ। ଓହୋ, ଖାଲି ଚକଟାଟା ଭଲ ହେବା ଦରକାର।
ଆଉ କିରା, ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ।